ପ୍ରିୟ ବନ୍ଧୁଗଣ, ନମସ୍କାର। ଆଜି ଆପଣମାନଙ୍କୁ ମୁଁ ସିଆର୍ ଦାସ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଘଟଣା ବିଷୟରେ କହୁଛି। ଧୁମଧୁମା ଖରାବେଳ, ବହୁତ ଗରମ ହେଉଥାଏ। ସୁରଭି ଦେବୀ, ନିତ୍ୟାନନ୍ଦ ବାବୁଙ୍କ ସ୍ତ୍ରୀ, ସ୍କୁଲରୁ ଆସିଲେ। 2ଟା ଖଣ୍ଡେ ସମୟ ହେବ। ଆଖି ପଡ଼ିଗଲା ଖଟ ଉପରେ ଥୁଆ ହେଇଛି ଗୋଟେ ଖାତା, ଆଉ ଗୋଟେ ପେନସିଲରେ ଅଙ୍କା ହେଇଛି ଗୋଟେ ଚିତ୍ର। ଚିତ୍ରଟା ଦେଖିକି ସେ ଜାଣିପାରିଲେ ଏଇଟା ହେଉଛି ଲତା ସିଂର ଚିତ୍ର। ଲତା ସିଂ ନିତ୍ୟାନନ୍ଦ ବାବୁଙ୍କ ପିଲାଦିନର ବନ୍ଧୁ। ଏବେ ମୁମ୍ବାଇରେ ରହି ମଡ଼େଲିଂ କରୁଛି ଆଉ ଛୋଟ ଛୋଟ ଟେଲିଭିଜନ ସିରିଏଲରେ ଆକ୍ଟିଂ ବି କରୁଛି। ତାପରେ ସୁରଭି ଦେବୀଙ୍କ ଆଖି ପଡ଼ିଲା ଗୋଟେ କବିତା ଉପରେ। କହିଲେ, ହଁ ହଁ, ଇଏ କି କବିତା? ପଢ଼ିଲେ ତାକୁ, କଷ୍ଟେ ମଷ୍ଟେ ପଢ଼ିଲେ। ଲତା ଲତା ଲତା, ତୁମ ବିନା ସବୁ ଲାଗେ ବିଷ ପିତା, ଭାବି ମୁଁ ପାରେନା କେମିତି ଗଢ଼ିଲା ତୁମକୁ ବିଧାତା, ଯେବେ ବି ଦେଖିଲେ ତୁମରି ଛବିକୁ ତୁମେ କୁହ କଥା। ବାଃ, ମୁଁ ନଥିଲା ବେଳେ ବଢ଼ିଆ କାମ ଚାଲିଛି ଆଉ ବାଘ ଘରେ ମିରିଗ ନାଟ। ଆଉ ବାଥରୁମ୍ ଭିତରୁ ପାଣି ପଡ଼ୁଥାଏ, ଶବ୍ଦ ଆସୁଥାଏ। ଜାଣିଲେ ପତି ଉଠିକିରି ଏବେ ଡେରିରେ ଗାଧଉଛନ୍ତି। ଫେର ପଢ଼ିଲେ, ତୁମ ମତୁଆଲା ଆଖି ମୋତେ କରିଛି ପାଗଳ, ତୁମ କଥା ଭାବି ଭାବି ଏବେ ହେଲାଣି ସକାଳ। ଓ ମାଇ ଡାର୍ଲିଂ ଲତା, ଓ ମାଇ ଡାର୍ଲିଂ ଲତା। ଓହୋ, ବଢ଼ିଆ ନାଟ ଚାଲିଛି ଆଉ। ହଁ, ମନ ତୁମ ସଦା ଛନ ଛନ କଅଁଳିଆ ଗୋଲାପ କଢ଼ି, ମନ ମୋ ମାନେନା ତୁମରି ପାଖକୁ ଯାଆନ୍ତି କି ଉଡ଼ି। ଯାଉନା, କିଏ ପଚାରୁଛି ତମକୁ? ଭାରେ ଭାରି ମନେ ପଡ଼ୁଅଛ, ମୁଁ ଲେଖୁଛି ପ୍ରେମର କବିତା। ତୁମ ସାଙ୍ଗ ଝିଅ ସବୁ ଯେତେ ଥିଲେ ଆଜି ହେଲେଣି ବୁଢ଼ୀ, ତୁମେ କିନ୍ତୁ ପୁରା ଫିଟ୍ ସେଦିନର କଅଁଳ କାକୁଡ଼ି। ପୂର୍ଣ୍ଣମୀର ଜହ୍ନ ତୁମେ, ମୁଁ ଏକ ବାଟୋଇ, ତୁମେ ମୋର ରାସ୍ତା। ଲତା ଲତା ଲତା, ଭାବି ମୁଁ ପାରେନା କେମିତି ଗଢ଼ିଲା ତୁମକୁ ବିଧାତା। ବାଃ, ବଢ଼ିଆ କରୁଛ ଆଉ। ସେଠୁ ନିତ୍ୟାନନ୍ଦ ବାବୁ ଆସିଲେ ବାହାରକୁ। ଏସବୁ କ'ଣ ହେଇଛି? ଆଁ, କାହିଁ ସେ ଲତା ସିଂ ସାଙ୍ଗରେ ସବୁବେଳେ ରହୁଛ? ସବୁବେଳେ ଝଗଡ଼ା କରୁଛି ସାଙ୍ଗରେ, ତ ସେଇଥିପାଇଁ ତ ଝଗଡ଼ା ହେଉଛି ଘରେ। ହୁଁ, ଆରେ ବାବା, ନିତ୍ୟାନନ୍ଦ ବାବୁ ବୁଝେଇଲେ, ସିଏ ମୋର ଗୋଟେ ସାଙ୍ଗ। ଆଁ, ତ ସେ ଚିତ୍ରକୁ କାହିଁ ଚିରିଲ? ଆଉ ଚିରିବିନି ରଖିବି କାହିଁ? ତା ଚିତ୍ର କରୁଛ, ଭାରି ଚିତ୍ର କରିଆସେ। ବୋଲେ, ଆରେ ହେ ମୂର୍ଖ, ଏଇଟା ହେଉଛି ଲତା ସିଂର ଭଉଣୀର ଚିତ୍ର ମୁଁ କରୁଛି। ତା ଭଉଣୀ ମରିଯାଇଛି, ସେ ମୋତେ କହିଛି ଚିତ୍ର କରିଦେ, ତୋତେ 5000 ଟଙ୍କା ଦେବି। ହେଁ, ଆଉ ଲତା ସିଂ ନିଜେ ଟେଲିଭିଜନ ପ୍ରଡ୍ୟୁସର, ସେ ଓଡ଼ିଆରେ ଗୋଟେ ସିରିଏଲ୍ କରିବ। ସେ ମୋତେ କହିଲା ତୁ ମୋ ନାଁରେ ଗୋଟେ ଗୀତ ଏମିତି ଲେଖେ, ମୁଁ ଲେଖିକି ରଖିଛି। ତମେ ତାକୁ କିଛି ବୁଝିଲ, ଆସିଲ, ବୁଝିଲ ଖମ୍ବାଳୁ ସବୁ ଚିତ୍ରକୁ ଚିରିଦେଲ, ଏ କବିତାକୁ କ'ଣ କଲ ଚିରିକିରି? ହେଁ, କାହିଁ ଏମିତି ମୂର୍ଖ ଭଳିଆ କାମ କରୁଛ? ତମେ ମହା ଅଛ, ମୋତେ ଠିକ୍ ଠକିବା ବାଟ କରିଛ। ମୁଁ କହିଲି କିଛି ଠକାଠକି ନାହିଁ। ନିତ୍ୟାନନ୍ଦ ବାବୁ କହିଲେ କିଛି ଠକାଠକି ନାହିଁ, ମୁଁ ଠିକ୍ କଥା କହୁଛି। ସେ ଆମର ସେ ପଇସା ଦରକାର ନାହିଁ, ସେ ଯାତ୍ରା ସିରିଏଲ୍ ପାଇଁ ଗୀତ ଲେଖିବା ଦରକାର ନାହିଁ, ପେଣ୍ଟିଂ କରିବା ଦରକାର ନାହିଁ। ଚୁପଚାପ ନିଜ କାମ କର, ଅଫିସ୍ ଯାଅ, ଆସ, ନିଜ କାମ କର, ଧର୍ମଶାସ୍ତ୍ର ପଢ଼, ଏଗୁଡ଼ା ସବୁ କିଛି ନୁହଁ। ଜପ ତପ ମେଡ଼ିଟେସନ୍ ତା ସାଙ୍ଗରେ ସବୁ ଏସବୁ କ'ଣ? ହେଁ, ମୁଁ ଜାଣିଛି ବା ତୁମର ସବୁ ଏଇଭଳିଆ ଖୋଇ ଯିବନି। ତାହେଲେ ମୁଁ ମିଛ କହୁଛି? ତାପରେ ରେକର୍ଡ଼ିଂ ଶୁଣେଇଦେଲେ ଲତା ଯାହା କହିଥିଲା। ପତ୍ନୀ ଶୁଣିଲେ, ମନ ଦୁଃଖ ହେଇଗଲା। ତାପରେ କହିଲେ, I am sorry. ସରି ନା ଚୋପା, ଗେଟ୍ ଲଷ୍ଟ। ତାପରେ ଚୁପଚାପ ପଳେଇଲେ ସେ ସୁରଭି ଦେବୀ, ଚୁପଚାପ ପଳେଇଲେ। ଆଖିରେ ତାଙ୍କର ଲୁହ।